ଯାଇଛନ୍ତି। ତେଣୁକରି ଆଜି ଏ ସଂଗଠନ ଆମ ସାମ୍ନାରେ ଆଜି ଆମେ ଦେଖୁଛୁ, ଏସବୁ ତାଙ୍କର ଦେନ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ତାଙ୍କ ପ୍ରତି ଥିବା ଆଶୀର୍ବାଦ, ଏସବୁ ଆଜି ଏକତ୍ରିତ ହେଇଛି। ତେଣୁ ଆମକୁ କୌଣସି ଭୟ ଲାଗୁନି ଆପଣଙ୍କୁ ଦେଖିଲା ପରେ। ଆଜି ଯେତେ ଯାହା କହନ୍ତୁ, ବିରୋଧୀ ଦଳ ତ ରହିବେ, ମନା କରୁନୁ, ରାଜନୀତିରେ ଗଣତନ୍ତ୍ରରେ ବିରୋଧୀ ଦଳ ରହିବେ, କିନ୍ତୁ ଏ ଯୋଉ ବିରୋଧୀ ଦଳ ଆଜ୍ଞା 20 ତାରିଖ ପର୍ଯ୍ୟନ୍ତ ରହିବେ, ମେ 20, 21 ତାରିଖ ଦିନ ଆପଣ ଦେଖିବାକୁ ବି ମିଳିବନି ଆଜ୍ଞା। କିନ୍ତୁ ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳର ଆମର ସୁପ୍ରିମୋ ସାଧାରଣ ଗାଁ ଗହଳିରେ ମା ଭଉଣୀ, ଚାଷୀ, ମୂଲିଆ ସମସ୍ତଙ୍କ ପାଇଁ ତାଙ୍କ ଘରେ କ'ଣ କ'ଣ ପ୍ରୋବ୍ଲେମ ଅଛି ସେ ବିଷୟ ସିଏ ଭୁବନେଶ୍ୱରରେ ବସି ସବୁବେଳେ ଚିନ୍ତା କରୁଛନ୍ତି। ସେ ଅନୁସାରେ ସିଏ ପ୍ରଶାସନ ତଥା ରାଜନେତାମାନେ ସହ କର୍ମୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆପଣଙ୍କ ଦୁଆର ପର୍ଯ୍ୟନ୍ତ ପହଞ୍ଚଉଛନ୍ତି। ଇଏ ଭୋଟ ପାଇଁ ନାହିଁ ଆଜ୍ଞା, ଭୋଟ ସରିବା ବାସି ଦିନଠୁ ବି ଆରମ୍ଭ କରନ୍ତି, ଆପଣମାନେ ସବୁବେଳେ ଜାଣନ୍ତି। ଭୋଟରେ ଏସବୁ ସାଙ୍ଗଠନିକ କାର୍ଯ୍ୟକ୍ରମ ଆମର ଭୋଟ ପାଇଁ ନାହିଁ। 5 ବର୍ଷ ଯାକ ଆପଣଙ୍କ ସହିତ ଯୋଡ଼ି ହେବା, ଆପଣ ସୁଖରେ ଦୁଃଖରେ ରହିବା ଆମ ଦଳର ପ୍ରଧାନ କାମ। ଆଜି ବହୁତ ଖୁସି ଲାଗୁଛି। ଗତ ଦିନରେ ଆପଣଙ୍କ ସାଥିରେ ମୋ ନିର୍ବାଚନ ମଣ୍ଡଳୀ ମିଶିକି ଥିଲେ, ଆମେ ଗୋଟେ ଜାଗାର ଲୋକ।